ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା, କିନ୍ତୁ ସ୍ପେଶାଲ ଟପିକ୍ ରହିବ ଅବିଚୁଆରୀ MCQ। ତା ମାନେ ବିଗତ ନଭେମ୍ବର ଏବଂ ଡିସେମ୍ବର ମାସ 2025ରେ ମୃତ୍ୟୁ କରିଥିବା ପ୍ରସିଦ୍ଧ ବ୍ୟକ୍ତିତ୍ୱମାନଙ୍କର ପ୍ରଶ୍ନ ଉପରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଏହା ଅପକମିଂ ଏକ୍ଜାମ୍ ପାଇଁ, ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତା ପାଇଁ ବହୁତ ଲାଭଦାୟକ ରହିବ ଏବଂ ଏଥିରେ ଓଡ଼ିଶା ସହିତ ଆମର ଦେଶ ବିଦେଶର ସମସ୍ତ ପ୍ରସିଦ୍ଧ ବ୍ୟକ୍ତିତ୍ୱମାନଙ୍କର ଲିଷ୍ଟ ଆମେ ପାଇପାରିବା ଅବିଚୁଆରୀର କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ନେବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯଦି ପୂର୍ବ ମାସର ଦେଖିନାହାନ୍ତି ଅବିଚୁଆରୀ କ୍ଲାସ୍, ତାହେଲେ ପ୍ଲେଲିଷ୍ଟରେ ପାଇପାରିବେ ବା ଟେଲିଗ୍ରାମରେ ତାର PDF ପାଇପାରିବେ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ନଭେମ୍ବର ଡିସେମ୍ବର ମାସରେ ପ୍ରସିଦ୍ଧ ବ୍ୟକ୍ତିତ୍ୱମାନଙ୍କର ମୃତ୍ୟୁ। ପ୍ରଥମ ପ୍ରଶ୍ନ, Veteran actress Daya Dongre, who passed away at the age of 85, ଯିଏକି 85 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି, was primarily associated with which language theatre, films and television? ସିଏ ମୁଖ୍ୟତଃ ଭାବରେ, ପ୍ରାଥମିକ ଭାବରେ କେଉଁ ଭାଷା ସହିତ, ଫିଲ୍ମ ସହିତ, ଥିଏଟର, ଟେଲିଭିଜନ ସହିତ ଜଡ଼ିତ ଅଛନ୍ତି? ହିନ୍ଦୀ, ଗୁଜୁରାଟୀ, ମରାଠୀ, ବେଙ୍ଗାଲୀ। ଭେଟେରାନ ଆକ୍ଟ୍ରେସ୍ ଦୟା ଡୋଙ୍ଗରି। ପିଲାମାନେ, ବଢ଼ିଆ ପ୍ରଶ୍ନ। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସେ ସୁନାମଧନ୍ୟ ମରାଠୀ ଆକ୍ଟ୍ରେସ୍। ଅପସନ୍ ସି ହେଇଯିବ correct answer, option C. Veteran Marathi actress Daya Dongre, ଯିଏକି 85 ବର୍ଷ ବୟସରେ ନଭେମ୍ବର 3, 2025ରେ ବାର୍ଦ୍ଧକ୍ୟ ବୟସଗତ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ସେ ତାଙ୍କର ମରାଠୀ ଭାଷା ପାଇଁ ସେ ଆଜି ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କର ଯେଉଁ ଥିଏଟର କଥା କହିବା, ଫିଲ୍ମ କଥା କହିବା, ଆଉ ତାଙ୍କର ଯଦି ମୁଖ୍ୟତଃ ଭାବରେ ଏସ୍ପେସିଆଲି ତାଙ୍କର ଯେଉଁ ଆପଣଙ୍କର ରୋଲଟା ରହେ କେଉଁ ହିସାବରେ ନା ଜଣେ ଷ୍ଟ୍ରିକ୍ଟ ଶାଶୁ ହିସାବରେ, ମଦର ଇନ୍ ଲ ଯେଉଁ ଲେଖାଯାଇଛି ପିଲାମାନେ, ଷ୍ଟର୍ନ, ଷ୍ଟର୍ନ ମାନେ ଗୋଟେ ସିରିୟସ୍, ଷ୍ଟ୍ରିକ୍ଟ। ସେଇ ଯେଉଁ ପପୁଲାର ଟିଭି ଶୋ ଫିଲ୍ମରେ ତାଙ୍କର ଯେଉଁ ଶାଶୁ ଚରିତ୍ର ତାଙ୍କୁ ସୁନାମ ଆଣିକି ପହଞ୍ଚେଇଛି। ତାଙ୍କର ମୃତ୍ୟୁ ହେଇଛି ପିଲାମାନେ ନଭେମ୍ବର 3, 2025ରେ। କେଉଁ ଲାଙ୍ଗୁଏଜରେ ସେ ସୁନାମଧନ୍ୟ? ମନେ ରଖିଥିବେ, ମରାଠୀ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 2 ନମ୍ବର ଦେଖିବା। British playwright Tom Stoppard, who passed away in November, won an Oscar for the screenplay of which film? ପିଲାମାନେ, ଏଇଭଳି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ରହିବ। ଓସ୍କାର ପୁରସ୍କାର ପ୍ରାପ୍ତ ଯିଏକି ନାଟକ ଲେଖନ୍ତି, ମୁଭିର ଆପଣଙ୍କର ଷ୍ଟୋରି ଲେଖନ୍ତି, ତାଙ୍କ ନାଁ ହେଉଛି ଟମ୍ ଷ୍ଟପାର୍ଡ, ଯିଏକି ଚାଲିଯାଇଛନ୍ତି, ନଭେମ୍ବର ମାସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର କେଉଁ ସ୍କ୍ରିନ୍ ପ୍ଲେ ପାଇଁ, ନାଟକ ପାଇଁ ସିଏ ଓସ୍କାର ପୁରସ୍କାର ପାଇଥିଲେ? ଅପସନ୍ ଅଛି Hamlet, The English Patient, Pride and Prejudice, Shakespeare in Love. କେଉଁ ନାଟକ ପାଇଁ ସେ ଯେଉଁ ଲେଖିଥିଲେ, ତା ପାଇଁ ସେ ଓସ୍କାରର ପୁରସ୍କାର ମଧ୍ୟ ପାଇଥିଲେ? ମନେ ରଖିଥିବେ ପିଲାମାନେ, ଅପସନ୍ ଡି ହେଇଯିବ correct answer, option D, option D, Shakespeare in Love। ସେ ଯେଉଁ ଲେଖା ପାଇଁ ସେ ଓସ୍କାର ପାଇଛନ୍ତି 1998ରେ। ସେ ମୁଭିଟି ଥିଲା ସେକ୍ସପିୟର ଇନ୍ ଲଭ୍। ସେ 88 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି, ବ୍ରିଟିଶ ପ୍ଲେ ରାଇଟର ଟମ୍ ଷ୍ଟୋପାର୍ଡ। ମନେ ରହିଲା? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 3 ନମ୍ବର ଦେଖିବା। ଭେଟେରାନ ପର୍ସନାଲିଟି ସୁଲକ୍ଷଣା ପଣ୍ଡିତ, ଯିଏକି ନଭେମ୍ବର 2025ରେ ଚାଲିଯାଇଛନ୍ତି, ସିଏ କେଉଁ କ୍ଷେତ୍ର ସହିତ ଜଡ଼ିତ ବା କେଉଁ କ୍ଷେତ୍ର ପାଇଁ ସେ ସୁନାମ ଅର୍ଜନ କରିଛନ୍ତି? ସୁଲକ୍ଷଣା ପଣ୍ଡିତ, ଯିଏକି ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଆମେ କହିପାରିବା, କେଉଁ କ୍ଷେତ୍ରରେ? ଜର୍ଣ୍ଣାଲିଜିମ୍ ପାଇଁ ନା କ୍ରୀଡ଼ା କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ, ନା ଲିଟରେଚର କ୍ଷେତ୍ରରେ ମାନେ ସାହିତ୍ୟ କ୍ଷେତ୍ରରେ, ନା ଫିଲ୍ମ ଆଣ୍ଡ ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ଫିଲ୍ମ ଏବଂ ସିଙ୍ଗର ବାବଦରେ, କେଉଁଥିପାଇଁ ସେ ସୁନାମ ଅର୍ଜନ କରିଛନ୍ତି? କେଉଁ କ୍ଷେତ୍ର ସହିତ ସେ ଜଡ଼ିତ ଅଛନ୍ତି? ମନେ ରଖିଥିବେ, ସେ ଜଣେ ସୁନାମଧନ୍ୟ ଆମେ କହିପାରିବା ଫିଲ୍ମ ସହିତ ଯେଉଁ ଆକ୍ଟ୍ରେସ୍ ସହିତ ପ୍ଲେବ୍ୟାକ୍ ସିଙ୍ଗ ମଧ୍ୟ କରନ୍ତି, ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ କହିପାରିବା। ଭେଟେରାନ ସିଙ୍ଗର ଆକ୍ଟର ସୁଲକ୍ଷଣା ପଣ୍ଡିତ, ଯିଏକି 6 ନଭେମ୍ବର 2025ରେ ମୁମ୍ବାଇଠାରେ 71 ବର୍ଷ ବୟସରେ ହୃଦଘାତ ଜନିତ ରୋଗରେ ସେ ପୀଡ଼ିତ ଏବଂ ସେ ମୃତ୍ୟୁବରଣ କରିଛନ୍ତି। କାର୍ଡ଼ିଆକ୍ ଆରେଷ୍ଟ ପାଇଁ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଫିଲ୍ମରେ ରୋଲ୍, ମୁଖ୍ୟତଃ ଆମେ ଯଦି କହିବା ଚେହେରେ ପେ ଚେହେରା, ଆଉ ତାଙ୍କର ଯେଉଁ ପ୍ଲେବ୍ୟାକ୍ ସିଙ୍ଗିଂ ରହିଲା, ତା ପାଇଁ ବି ମଧ୍ୟ ସେ କ'ଣ କରିଛନ୍ତି? ସୁନାମ ଅର୍ଜନ କରିଛନ୍ତି। ଜଣେ ଆକ୍ଟର୍ସ ଏବଂ ତା ସହିତ ମଧ୍ୟ ଗୀତିକାର ବୋଲି ଆମେ କହିପାରିବା, ସିଙ୍ଗର ବୋଲି କହିପାରିବା। ବୁଝିଗଲା? ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଡି, 3 ନମ୍ବର। 4 ନମ୍ବର ଦେଖିବା। ଲିଜେଣ୍ଡାରୀ ଆର୍ଟିଷ୍ଟ କମଲା ଲକ୍ଷ୍ମୀ ନାରାୟଣ, ଯିଏକି ତାଙ୍କୁ ବେବି କମଳା ବୋଲି ଜଣାଯାଏ ପିଲାମାନେ, ତାଙ୍କୁ ନିକନେମ୍ ବା ପ୍ରିୟରେ ଡକାଯାଏ ବେବି କମଳା, ଯିଏକି କେଉଁ କ୍ଷେତ୍ର ମାନେ କେଉଁ ନୃତ୍ୟ ସହିତ ଜଡ଼ିତ? Was associated with which dance form? ପିଲାମାନେ, ସେ ଚାଲି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେ ଆଉ ଆମ ଗହଣରେ ନାହାନ୍ତି। ଜଣେ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଆମେ କହିପାରିବା କମଳା ଲକ୍ଷ୍ମୀ ନାରାୟଣ। ତାଙ୍କୁ ସମସ୍ତେ ବେବି କମଳା ବୋଲି ଫଣ୍ଡରେ ନିକନେମ୍ ବୋଲି ଜାଣିଛନ୍ତି। ତେଣୁ କେଉଁ ନୃତ୍ୟ ପାଇଁ ସେ ସୁନାମ ଅର୍ଜନ କରିଛନ୍ତି? ଭାରତନାଟ୍ୟମ, କଥକ, ଓଡ଼ିଶୀ, କୁଚିପୁଡ଼ି। ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଭାରତନାଟ୍ୟମ। ୟେସ୍ ପିଲାମାନେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯିଏକି ଜଣେ ସୁନାମଧନ୍ୟ ଭାରତନାଟ୍ୟମର ନୃତ୍ୟ କରିଛନ୍ତି, ଯାହାଫଳରେ କି ଆପଣ ଏଠି ନଜର ପକାଉଥିବେ, ସିଏ ଆମ ଭାରତର ଥାର୍ଡ ହାଇଏଷ୍ଟ ସିଭିଲିଆନ ଅନର, ଯେଉଁଟାକି ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଛନ୍ତି। ମନେ ରଖିଥିବେ, ସେ ପାଇଛନ୍ତି 1970ରେ। ତାଙ୍କର ଯେଉଁ ଭାରତନାଟ୍ୟମ ନୃତ୍ୟ ପାଇଁ ଯେଉଁ ଅବଦାନ ରହିଛି, 1970 ମସିହାରେ ଭାରତ ସରକାରଙ୍କ ତରଫରୁ ପଦ୍ମଭୂଷଣ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଲିଜେଣ୍ଡାରୀ ଭାରତନାଟ୍ୟମ ଯିଏକି ରହିଲେ କମଳା ଲକ୍ଷ୍ମୀ ନାରାୟଣ, ତାଙ୍କୁ ସମସ୍ତେ ପ୍ରିୟରେ ବେବି କମଳା ବୋଲି ଜାଣନ୍ତି। ହେଲା, ଏଇଟା ନିଶ୍ଚିତ ଭାବରେ ମନେ ରଖିଥିବେ। ବା ପରେ ବି ତାଙ୍କୁ କୁମାରୀ କମଳା ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି, ପରିଚିତ ତାଙ୍କ ନାଁ। କମଳା ଲକ୍ଷ୍ମୀ ନାରାୟଣ କହିପାରିବା, ବେବି କମଳା କହିପାରିବା, କୁମାରୀ କମଳା ବୋଲି କହିପାରିବା, ଯିଏକି କାଲିଫର୍ଣ୍ଣିଆଠାରେ 91 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସିଏ ତାଙ୍କର ପୁଅ ଝିଅଙ୍କ ପାଖରେ ଯାଇକି ରହୁଥିଲେ, ସେଇଟାରେ ସେ ମୃତ୍ୟୁବରଣ କରିଛନ୍ତି। ବୁଝିହେଲା? ଆମ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ମାନେ ଗୌରବର କଥା ଛାଡ଼ି ଦେଇକି ଯାଇଛନ୍ତି ଭାରତନାଟ୍ୟମ ନୃତ୍ୟ ପାଇଁ। ବୁଝିହେଲା? 4 ନମ୍ବର ଅପସନ୍ ଏ। 5 ନମ୍ବର ଦେଖିବା। ଡିକ୍ ଚେନି, ଯିଏ ଚାଲି ଯାଇଛନ୍ତି ନଭେମ୍ବର 3, 2025ରେ, was a former vice president of which country? Dick Cheney, ଯିଏକି ନଭେମ୍ବର 3, 2025ରେ ମୃତ୍ୟୁବରଣ କରିଛନ୍ତି, ସେ କେଉଁ ଦେଶର ପୂର୍ବତନ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟରତ ଥିଲେ? ଅପସନ୍ ଆପଣଙ୍କ ସାମ୍ନାରେ ୟୁନାଇଟେଡ୍ କିଙ୍ଗଡମ୍, USA, Canada, Australia. 5 ନମ୍ବରର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ option B, USA, United State of ଆମେରିକାର ସେ ପୂର୍ବରୁ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଥିଲେ, ଯିଏକି ନଭେମ୍ବର 3, 2025ରେ 84 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତେଣୁ 5 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 6 ନମ୍ବର ଦେଖିବା। ରାଜଯୋଗିନୀ କମଲେଶ ଦିଦି, ରାଜଯୋଗିନୀ କମଲେଶ ଦିଦି, ଯିଏକି 22 ନଭେମ୍ବର 2025ରେ ଚାଲି ଯାଇଛନ୍ତି। କଥା ପଚାରିଛି ଏଇଠି, ସିଏ ଜଣେ ସିନିୟର ମେମ୍ବର ଭାବରେ କେଉଁ ସଂସ୍ଥାର କାର୍ଯ୍ୟରତ ଥିଲେ? ରାଜଯୋଗିନୀ କମଲେଶ ଦିଦି 22 ନଭେମ୍ବର 2025ରେ ତାଙ୍କର ମୃତ୍ୟୁବରଣ ହୋଇଛି। ପିଲାମାନେ, ଇଏ ଓଡ଼ିଶାର କରେଣ୍ଟ ଆଫେୟାର, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସେ କେଉଁ କ୍ଷେତ୍ରରେ? ଆର୍ଟ ଅଫ୍ ଲିଭିଂରେ ନା ଇସ୍କନରେ ନା ବ୍ରହ୍ମକୁମାରୀ ହେଲା ନା ରାମକୃଷ୍ଣ ମିଶନ, କେଉଁଥିରେ ପିଲାମାନେ ସେ ସଂସ୍ଥାରେ କାର୍ଯ୍ୟରତ ଥିଲେ ସିନିୟର ଭାବରେ? ମନେ ରଖିଥିବେ, ରାଜଯୋଗିନୀ କମଲେଶ ଦିଦି ହେଉଛନ୍ତି ଜଣେ ବ୍ରହ୍ମକୁମାରୀ ସଂସ୍ଥାର ଆପଣମାନଙ୍କର ସିନିୟର ଥିଲେ, ଯିଏକି director of the Brahma Kumari Cuttack ସବଜୋନ୍ର ନିର୍ଦ୍ଦେଶିକା ଭାବରେ କାର୍ଯ୍ୟରତ ଥିଲେ ରାଜଯୋଗିନୀ କମଲେଶ ଦିଦି। ଆପଣମାନେ ପ୍ରାୟ ଦେଖିଥିବେ, ନଭେମ୍ବର 22, 2025ରେ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମ ସମାଜ ପାଇଁ ତାଙ୍କର ଯେଉଁ ସ୍ପିରିଚୁଆଲ ଗାଇଡାନ୍ସ ଆଉ ସର୍ଭିସ ନିଶ୍ଚିତ ଭାବରେ ମନେ ରହିବ, ଏକଥା କେବେ ବି ଆମେ ଭୁଲି ପାରିବା ନାହିଁ। ବୁଝିଗଲା? ତେଣୁ 6 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ବ୍ରହ୍ମକୁମାରୀ। କ୍ଲିୟର? 7 ନମ୍ବର ଦେଖିବା। Who was the 114-year old Padmashri environmentalist? ତାମାନେ ଏନଭାୟରମେଣ୍ଟାଲିଷ୍ଟ ମାନେ ପରିବେଶବିତ୍ ବୋଲି ଆମେ କୁହନ୍ତି, ଯିଏକି ହଣ୍ଡ୍ରେଡ୍ସ ଅଫ୍ ବାନିୟନ ଟ୍ରି, ତାମାନେ ବହୁତ ବାନିୟନ ଟ୍ରି ଲଗେଇଛନ୍ତି, ବରଗଛ ଲଗେଇଛନ୍ତି ଏବଂ ଜଣେ ସୁନାମଧନ୍ୟ ଆମେ କହିପାରିବା ପରିବେଶବିତ୍। ତାଙ୍କର ପରିବେଶ ମାନେ ଆମେ ଯେଉଁ କୁହନ୍ତିନି ଗଛ ଲଗେଇବାରେ ତାଙ୍କର ଯେଉଁ ସଉକ ଥିଲା, ତାଙ୍କର ଯେଉଁ ମାନେ ଅଭ୍ୟାସ ଥିଲା, ଭଲ ପାଇବା ଥିଲା, ସିଏ 114 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଭାରତ ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କ ନାଁ କ'ଣ ପିଲାମାନେ? ଏଇଟା ଏଇ ରିସେଣ୍ଟ ନଭେମ୍ବରରେ ପିଲାମାନେ କ୍ୱେଶ୍ଚନ୍ ଆପଣଙ୍କୁ ଯେତେବେଳେ ପଚାରିବ କିଏ ଥିଲେ, ତାଙ୍କ ନାଁ କ'ଣ, ମନେ ରଖିଥିବେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ସାଲୁ ମାରାଦା ଥିମକା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆପଣ ଟିକେ ଇମେଜକୁ ନଜର ପକାନ୍ତୁ, ସେ କେତେ ଗଛ ଲଗେଇଛନ୍ତି ଏବଂ ସେଥିପାଇଁ ତାଙ୍କୁ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା 2019ରେ। ଆଉ ସେ ସାଲୁ ମାରାଦା ଯେଉଁ ଗୋଟେ ରାସ୍ତାରେ ଗଛ ଲଗେଇଥିଲେ, 385ଟି ପିଲାମାନେ ବାନିୟନ ଟ୍ରି ଲଗେଇଥିଲେ, ବରଗଛ।
4.5 କିଲୋମିଟର ଲମ୍ବାରେ ସେ ଲଗାଇଥିଲେ ଏବଂ ତାଙ୍କର ନାଁ ଦେଇଥିଲେ ସାଲୁ ମରାଦା, ଯେଉଁଥିରେ କି ରୋ ଅଫ୍ ଟ୍ରି। ତାଙ୍କ ନାଁଟା ଦେଖନ୍ତୁ କେମିତି ଦିଆହେଇଛି, ସେଇଥିପାଇଁ ରୋ ଅଫ୍ ଟ୍ରି ସାଲୁ ମରାଦା। ସେ ବିଭିନ୍ନ ପ୍ରକାର ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ସେଥିମଧ୍ୟରୁ ଆମେ ଯଦି କହିବା, ପଦ୍ମଶ୍ରୀ ପୁରସ୍କାର 2019ରେ ପାଇଥିଲେ। ବୁଝିଗଲା? କ୍ଲିଅର? 7 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 8 ନମ୍ବର ଦେଖିବା। ଫର୍ମର କ୍ରିକେଟର ରବିନ୍ ସ୍ମିଥ୍, ଯିଏକି 2 ଡିସେମ୍ବର 2025ରେ ଚାଲିଯାଇଛନ୍ତି, ସେ କେଉଁ ଦେଶକୁ ରିପ୍ରେଜେଣ୍ଟ କରୁଥିଲେ? ସେ କେଉଁ ଦେଶରୁ ବିଲଙ୍ଗସ୍ କରୁଥିଲେ ଆପଣଙ୍କର ପୂର୍ବତନ କ୍ରିକେଟର ରବିନ୍ ସ୍ମିଥ୍? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଅଷ୍ଟ୍ରେଲିଆ, ଇଣ୍ଡିଆ, ସାଉଥ ଆଫ୍ରିକା, ଇଂଲଣ୍ଡ। ନାଁରୁ ନିଶ୍ଚିତ ଭାବରେ ଆପଣ ଅନୁମାନ ବି କରିପାରୁଥିବେ। କରେକ୍ଟ ଆନ୍ସର ହେଇଯିବ option D, former England cricketer Robin Smith. ତାଙ୍କୁ ଦ ଜଜ୍ ବୋଲି ଜଣାଯାଏ, ତାଙ୍କ ନିକନେମ୍ ଦ ଜଜ୍ ବୋଲି, ଯିଏକି 2 ଡିସେମ୍ବର 2025ରେ ଅଷ୍ଟ୍ରେଲିଆଠାରେ ମୃତ୍ୟୁବରଣ କରିଛନ୍ତି 62 ବର୍ଷ ବୟସରେ। ବୁଝିହେଲା? ସିଏ ସବୁଠୁ ତାଙ୍କର ଭଲ ଥିଲା କ'ଣ? ସିଏ ମାନେ ବିନା ଭୟରେ ଫାଷ୍ଟ ବୋଲରଙ୍କୁ ତାଙ୍କ ସାମ୍ନା ବ୍ୟାଟ୍ରେ ତାଙ୍କୁ ବ୍ୟାଟିଂ କରିଥାନ୍ତି। ଯେତେ ବି ଫାଷ୍ଟ ବଲ୍ ଆସୁ, ସେ ତାକୁ ସାମ୍ନା କରିଥାନ୍ତି। ବୁଝିହେଲା? ତେଣୁ 8 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ସେ ଜଣେ ପୂର୍ବତନ ଇଂଲଣ୍ଡ ଦେଶର ଖେଳାଳି। କ୍ଲିଅର? ନେକ୍ସଟ ଦେଖିବା 9 ନମ୍ବର ପ୍ରଶ୍ନ। Hullappa Yamanappa Meti, a five time MLA, ପାଞ୍ଚ ଥର ଆପଣଙ୍କର କହିପାରିବେ MLA, who passed away on 4 November 2025, was a politician from which Indian state? ପିଲାମାନେ, ହୁଲାପ୍ପା ୟମନାପ୍ପା ମେଟି, ଯିଏକି ପାଞ୍ଚ ପାଞ୍ଚ ଥର ଆପଣ ଦେଖୁଛନ୍ତି ସେ MLA ହୋଇଛନ୍ତି, ଜଣେ ଆମେ କହିପାରିବା ବିଶିଷ୍ଟ ରାଜନୀତିଜ୍ଞ, ପଲିଟିକ୍ସ କ୍ଷେତ୍ରରେ ତାଙ୍କର ସୁନାମ ଅଛି। 4 ନଭେମ୍ବର 2025ରେ ସେ ମୃତ୍ୟୁବରଣ କରିଛନ୍ତି। ପ୍ରଶ୍ନ ପଚାରୁଛି, ସିଏ ଆମ ଭାରତର କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି? ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ। 9 ନମ୍ବର ପ୍ରଶ୍ନ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ପିଲାମାନେ, କର୍ଣ୍ଣାଟକ, ଅପସନ୍ ବି। 1946ରୁ 2025 ତାଙ୍କର ଯେଉଁ ଯାତ୍ରା ରହିଛି, ଆମେ କହିପାରିବା ସିନିୟର କଂଗ୍ରେସ ଲିଡର ଏବଂ ପୂର୍ବତନ କର୍ଣ୍ଣାଟକର ମନ୍ତ୍ରୀ ପଦ ଦାୟିତ୍ୱରେ ବି ମଧ୍ୟ ଥିଲେ, ଯିଏକି 4 ନଭେମ୍ବର 2025 ବେଙ୍ଗଲୁରୁଠାରେ ମୃତ୍ୟୁବରଣ କରିଛନ୍ତି। ଫାଇଭ୍ ଟାଇମ୍ MLA ହୋଇଛନ୍ତି ଏବଂ ସେ MP ଭାବରେ ମଧ୍ୟ, ପୂର୍ବତନ MP ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। ତାଙ୍କର କର୍ଣ୍ଣାଟକ ପଲିଟିକ୍ସରେ ବହୁତ କିଛି ଲମ୍ବା ଦିନ ଧରିକି ଅବଦାନ ରହିଛି। ତେଣୁ 9 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 10 ନମ୍ବର ଦେଖିବା। India's youngest governor who passed away on 4 December 2025. ପିଲାମାନେ, ଏଇଭଳି ପ୍ରଶ୍ନ ମୁଁ ମନେ ପଡ଼ୁଛି, ଜିକେରେ ବି ଏଇଭଳି ଗୋଟେ ପ୍ରଶ୍ନ ଥିଲା ଯେ ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ ଗଭର୍ଣ୍ଣର କିଏ, ଭାରତର ସବୁଠାରୁ କନିଷ୍ଠ ରାଜ୍ୟପାଳ କିଏ, ସେ ପ୍ରଶ୍ନ ଆସୁଥିଲା। ଏବେ ତାଙ୍କର ମୃତ୍ୟୁବରଣ ହୋଇଯାଇଛି, ଯେଉଁଟାକି 4 ଡିସେମ୍ବର 2025ରେ। ତେଣୁ ଏ ପ୍ରଶ୍ନଟି ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଗଲା। ଯେହେତୁ ଆଗରୁ ଜିକେରେ ଆସୁଥିଲା, ଏବେ ବି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସିଏ ହେଉଛନ୍ତି ସ୍ୱରାଜ କୌଶଲ। ସ୍ୱରାଜ କୌଶଲ, ଯିଏକି ସବୁଠାରୁ ଭାରତର କନିଷ୍ଠ ରାଜ୍ୟପାଳ ଭାବରେ କାର୍ଯ୍ୟରତ ଥିଲେ। ଆପଣ ଲକ୍ଷ୍ୟ କରନ୍ତୁ, 1952ରେ ଜନ୍ମଗ୍ରହଣ କରିଥିଲେ, 2025ରେ ମୃତ୍ୟୁବରଣ କରିଛନ୍ତି। ଭାରତର ସବୁଠାରୁ କନିଷ୍ଠ ଗଭର୍ଣ୍ଣର। ସେ ମିଜୋରାମର ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିଥିଲେ 1985ରୁ 89। Okay, he played a key role in the 1986 Mizoram Peace Accord and later served as Rajya Sabha MP. ତାପରେ ବି ମଧ୍ୟ ରାଜ୍ୟସଭା MP କି ମଧ୍ୟ ଯାଇଛନ୍ତି 98ରୁ 2004 ଏବଂ ତା ସହିତ ସୁପ୍ରିମକୋର୍ଟ ଲୟର ଭାବରେ ମଧ୍ୟ ସେ ଜଣାଶୁଣା। 4 ଡିସେମ୍ବର 2025 ଦିଲ୍ଲୀଠାରେ 73 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ପରୀକ୍ଷାରେ ପ୍ରଶ୍ନ ପଚାରିବ ଯଦି, ସବୁଠୁ ୟଙ୍ଗେଷ୍ଟ ଗଭର୍ଣ୍ଣର ଭାରତର କିଏ ଥିଲେ? ସ୍ୱରାଜ କୌଶଲ। ବୁଝିହେଲା? କ୍ଲିଅର? 10 ନମ୍ବର ଅପସନ୍ ଆପଣଙ୍କର ସି ହେଇଯାଉଛି କରେକ୍ଟ ଆନ୍ସର। 11 ନମ୍ବର ଦେଖିବା। Nobel laureate James D Watson, Nobel ପୁରସ୍କାର ପ୍ରାପ୍ତ ଜେମ୍ସ ଡି ୱାଟସନ୍, ଯିଏକି 7 ନଭେମ୍ବର 2025ରେ ଚାଲିଯାଇଛନ୍ତି, ସିଏ କେଉଁ କ୍ଷେତ୍ରରେ ଡିସ୍କଭର କରିଥିଲେ ଜଣଙ୍କ ସହିତ ମିଶିକି, କୋ ଡିସ୍କଭରିଂ, କେଉଁ କ୍ଷେତ୍ରରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା, ଯିଏକି ଜେମ୍ସ ଡି ୱାଟସନ୍, ଏବଂ ସିଏ ଏବେ 7 ନଭେମ୍ବର 2025ରେ ମୃତ୍ୟୁବରଣ କରିଛନ୍ତି? ପେନସିଲିନ୍ ନା DNA double helix ନା RNA structure ନା ଇନ୍ସୁଲିନ୍, କେଉଁଥିର ଆବିଷ୍କାର ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା? ମନେ ରଖିଥିବେ, ଅପସନ୍ ବି ହେଇଯିବ correct answer, DNA double helix ପାଇଁ ଅପସନ୍ ବି। କାହା ସହିତ କରିଥିଲେ? ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଫ୍ରାନ୍ସିସ୍ କ୍ରିକ୍, ତାଙ୍କ ସହିତ ମିଶିକି କରିଥିଲେ ଏବଂ 1962 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ଆପଣଙ୍କର ଫିଜିଓଲୋଜି, ଯେଉଁଟା ମେଡିସିନ ବୋଲି କହୁଛନ୍ତି। 7 ନଭେମ୍ବର 2025ରେ ସେ 97 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ ଏ ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
1920ରେ ଜନ୍ମଗ୍ରହଣ କରିଥିଲେ, 2025ରେ ମୃତ୍ୟୁବରଣ କରିଛନ୍ତି। ଜେମ୍ସ ଡି ୱାଟସନ୍, ଯେଉଁଥିର ଆବିଷ୍କାର କରିଛନ୍ତି ଡିଏନ୍ଏ ଡବଲ ହେଲିକ୍ସ। କାହା ସହିତ ମିଶିକି? ଫ୍ରାନ୍ସିସ୍ କ୍ରିକ୍ଙ୍କ ସହ ମିଶିକି। ଓକେ, ଚଲ, 11 ନମ୍ବର ଅପସନ୍ ବି। 12 ନମ୍ବର ଦେଖିବ। ବାବା ଆଧବ, ଯିଏକି 8 ଡିସେମ୍ବର 2025ରେ ମୃତ୍ୟୁବରଣ କରିଛନ୍ତି, ସିଏ କେଉଁ କ୍ଷେତ୍ର ସହିତ ଜଡ଼ିତ ବା ନିଜକୁ କେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ଲାଭ କରିଛନ୍ତି? ବାବା ଆଧବ, politics, education, social activism, science. ରାଜନୀତିରେ ନା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନା ସମାଜ ସେବାରେ ନା ବିଜ୍ଞାନ କ୍ଷେତ୍ରରେ? 12 ନମ୍ବରର ପ୍ରଶ୍ନ ମନେ ରଖିଥିବେ, option C is your correct answer. ଜଣେ ସମାଜସେବୀ ଭାବରେ ସେ ସୁନାମ ଅର୍ଜନ କରିଛନ୍ତି। ଅପସନ୍ ସି, ଡକ୍ଟର ବାବା ସାହେବ ପାଣ୍ଡୁରଙ୍ଗ ଆଧବ ତାଙ୍କର ପୁରା ନାଁ, ଯାହାକୁ ସମସ୍ତେ ସ୍ନେହରେ ଶ୍ରଦ୍ଧାରେ ବାବା ଆଧବ ବୋଲି ଡାକନ୍ତି। ଜଣେ ସମାଜ ଆମେ କହିପାରିବା ପରିବେଶବିତ୍, ଓକେ, ବା ଆମେ ସରି, ପରିବେଶ ନୁହେଁ, ସମାଜ ସେବୀ ବୋଲି ଆମେ କହିପାରିବା, ଯିଏକି ପୁନେଠାରେ 8 ଡିସେମ୍ବର 2025ରେ 95 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଏବଂ ସେ ପ୍ରତିଷ୍ଠାତା ଥିଲେ କେଉଁଥିର ନା ହମାଲ ପଞ୍ଚାୟତ, ଯିଏକି ଡେଡିକେଟେଡ୍ କରିଥିଲେ ତାଙ୍କ ଲାଇଫକୁ ବିଶେଷ ଭାବରେ ଯେଉଁମାନେ ଡେଲି ଲେବରର, ମାନେ ଶ୍ରମିକମାନଙ୍କ ପାଇଁ, ଦିନ ମଜୁରିଆମାନଙ୍କ ପାଇଁ, ଯେଉଁମାନେ ରିକ୍ସା ଡ୍ରାଇଭର ତାଙ୍କମାନଙ୍କ ପାଇଁ, ଯେଉଁମାନେ ଆପଣ କହୁଛନ୍ତି ଯେଉଁମାନେ ୱେଷ୍ଟ ପିକର୍ସ, ଯେଉଁ ଆମେ କହିପାରିବା ୱେଷ୍ଟ ପିକର୍ସ ମାନେ ଆମେ ଯେଉଁ ଦେଖନ୍ତିନି, ଯେଉଁମାନେ ଉଠାନ୍ତି, କବାଡ଼ି ବାଲା ବୋଲି ଆପଣମାନେ କହିପାରୁଥାନ୍ତି, ଯେଉଁମାନେ ଖୁଣ୍ଟନ୍ତି ପ୍ଲାଷ୍ଟିକ୍ ବୋଟଲ, ସେମିତି waste pickers and street vendors, ତାଙ୍କ ପାଇଁ ଇଏ ଲଢ଼ିଛନ୍ତି ଏବଂ ଆଜି ସୁନାମ ଅର୍ଜନ କରିଛନ୍ତି, ଯିଏକି ଆମ ପାଖରେ ଆଉ ନାହାନ୍ତି। 8 ଡିସେମ୍ବର 2025ରେ ସେ ମୃତ୍ୟୁବରଣ କରିଛନ୍ତି। ଡକ୍ଟର ବାବା ସାହେବ ପାଣ୍ଡୁରଙ୍ଗ ଆଧବ, ସମସ୍ତେ ତାଙ୍କୁ ବାବା ଆଧବ ବୋଲି ଜାଣିଛନ୍ତି। ମନେ ରହିଲା? କ୍ଲିଅର? ତା ସହିତ 1950ରେ ସିଏ ପାର୍ଟିସିପେଟ୍ କରିଛନ୍ତି ଗୋଆ ଲାଇବରେସନ୍ ଆଣ୍ଡ ସଂଯୁକ୍ତ ମହାରାଷ୍ଟ୍ର ମୁଭମେଣ୍ଟ, ସେ ଆନ୍ଦୋଳନରେ ମଧ୍ୟ ଇଏ କ'ଣ ହୋଇଥିଲେ? ସାମିଲ ଥିଲେ। ବୁଝିହେଲା? 12 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଆପଣମାନଙ୍କ ପାଇଁ ଅପସନ୍ ସି। 13 ନମ୍ବର ଦେଖିବା। ରିନାଉଣ୍ଡ ପର୍ସନାଲିଟି ଆଣ୍ଡି ଶ୍ରୀ, ଯିଏକି 10 ନଭେମ୍ବର 2025ରେ ଚାଲିଯାଇଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି? Was associated with which field? Renowned personality Ande Sri, politics, sports, science ନା ଲିଟରେଚର ଆଣ୍ଡ ପୋଏଟ୍ରି? କେଉଁ କ୍ଷେତ୍ରରେ ଅଛନ୍ତି ପିଲାମାନେ? ମନେ ରଖିଥିବେ, ସେ ହେଉଛନ୍ତି ସୁନାମଧନ୍ୟ ସାହିତ୍ୟିକ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଡି, ଯିଏକି 1961ରେ ଜନ୍ମଗ୍ରହଣ କରିଥିଲେ, 2025ରେ ମୃତ୍ୟୁବରଣ କରିଛନ୍ତି। ଜଣେ ତେଲୁଗୁ ଭାଷାର କବି ଆମେ କହିପାରିବା, ଲିରିକ୍ସ କହିପାରିବା, ଗୀତିକାର କହିପାରିବା, ଯିଏକି ହାଇଦ୍ରାବାଦ ଠାରେ 10 ନଭେମ୍ବର 2025ରେ 64 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ବିଭିନ୍ନ ମାନେ କାର୍ଯ୍ୟ ଭିତରୁ ଆମେ ଯଦି ମୁଖ୍ୟତଃ ଭାବରେ କହିବା, ତେଲେଙ୍ଗାନାର ଯେଉଁ ରାଜ୍ୟ ଷ୍ଟେଟ୍ ଆନ୍ଥେମ୍ ରହିଛି, କ'ଣ? ଜୟା ଜୟା ହେ ତେଲେଙ୍ଗାନା, ସେ ତାଙ୍କର ଲେଖା। ନିଶ୍ଚିତ ଭାବରେ ଏଇଟା ମନେ ରଖିଥିବେ, ତାଙ୍କର ଲେଖା ଯେଉଁଟାକି ତେଲେଙ୍ଗାନା ଷ୍ଟେଟ୍ ଆନ୍ଥେମ୍। ଯଦି ବି ପ୍ରଶ୍ନ କେତେବେଳେ ପରୀକ୍ଷାରେ ପଚାରେ, କିଏ ତେଲେଙ୍ଗାନାର ଷ୍ଟେଟ୍ ଆନ୍ଥେମର ଲେଖକ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି, ସିଏ ହେଉଛନ୍ତି ରିନାଉଣ୍ଡ ପର୍ସନାଲିଟି ବ୍ୟକ୍ତିତ୍ୱ, ପ୍ରସିଦ୍ଧ ବ୍ୟକ୍ତିତ୍ୱ ଆଣ୍ଡି ଶ୍ରୀ। ମନେ ରହିଲା? କ୍ଲିଅର? ଜାଣିପାରିଲେ କି ନାହିଁ? ନେକ୍ସଟ ଦେଖିବା। ଇଏ ତେଲୁଗୁ ଭାଷା ପାଇଁ, ତେଲୁଗୁ ଲିଟରେଚର ଆଉ କଲଚର ପାଇଁ ତାଙ୍କର ବହୁତ ଅବଦାନ ରହିଛି। 13 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 14 ନମ୍ବର ଦେଖିବା। ରିନାଉଣ୍ଡ କଲ୍ୟାଣୀ ଚାଟାର୍ଜୀ, ଯିଏକି 7 ଡିସେମ୍ବର 2025ରେ ମୃତ୍ୟୁବରଣ କରିଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? ପ୍ରତିଷ୍ଠିତ ବ୍ୟକ୍ତିତ୍ୱ କଲ୍ୟାଣୀ ଚାଟାର୍ଜୀ ଜଣେ ରାଜନୀତିଜ୍ଞ ନା ସାହିତ୍ୟିକ ନା ଜଣେ କଳାକାର ଆକ୍ଟିଂ କ୍ଷେତ୍ରରେ ନା କ୍ରୀଡ଼ାବିତ୍ ନା ସ୍ପୋର୍ଟସ କ୍ଷେତ୍ରରେ? ମନେ ରଖିଥିବେ, ସିଏ ଜଣେ ଆକ୍ଟର ଭାବରେ ସୁନାମ ଅର୍ଜନ କରିଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କଲ୍ୟାଣୀ ଚାଟାର୍ଜୀ 1944ରେ ଜନ୍ମଗ୍ରହଣ କରିଛନ୍ତି, 2025ରେ ମୃତ୍ୟୁବରଣ କରିଛନ୍ତି। ସିଏ ବଙ୍ଗାଳୀ ଆକ୍ଟର, ତାମାନେ ବଙ୍ଗାଳୀ ଭାଷାରେ ଯେତେ ପ୍ରକାର ଆମେ ମୁଭି କଥା କହିବା, ପାଖାପାଖି 400ରୁ ଅଧିକ ଫିଲ୍ମ ସେ ନିଜେ ଅଭିନୟ କରିଛନ୍ତି। 7 ଡିସେମ୍ବର 2025 ଆପଣଙ୍କର 81 ବର୍ଷ ବୟସରେ କୋଲକାତା ଠାରେ ମୃତ୍ୟୁବରଣ କରିଛନ୍ତି। ପାଖାପାଖି ଆପଣ ଦେଖିପାରୁଥିବେ, ତାଙ୍କର ବିଭିନ୍ନ ପ୍ରକାର ଦୈନନ୍ଦିନ ଜୀବନକୁ ନେଇକି ସେ ଯେଉଁ କାହାଣୀ କରିଛନ୍ତି, ତା ସହିତ ସତ୍ୟଜିତ ରାୟଙ୍କର ପ୍ରତିନୱାଡି ଆଉ ଧନ୍ୟ ମାଏ, ସୁଜୟସ ଘୋଷ କାହାଣୀ, ଏମିତି ବିଭିନ୍ନ ପ୍ରକାର ଫିଲ୍ମରେ ସେ ସୁନାମ ଧନ୍ୟ ମାନେ ନାମ ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। 14 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 15 ନମ୍ବର ଦେଖିବା। କାମିନୀ କୌଶଲ, ଯିଏକି 14 ନଭେମ୍ବର 2025ରେ ଚାଲିଯାଇଛନ୍ତି, ସେ କେଉଁ କ୍ଷେତ୍ରରେ ନିଜକୁ ସୁନା ପ୍ରତିଷ୍ଠିତ କରିଛନ୍ତି? ଆକ୍ଟିଂ କ୍ଷେତ୍ରରେ ନା ପଲିଟିକ୍ସ କ୍ଷେତ୍ରରେ ନା ଲିଟରେଚର ନା ସ୍ପୋର୍ଟସ? 15 ନମ୍ବରର ପ୍ରଶ୍ନ ପିଲାମାନେ। ନଭେମ୍ବର ଡିସେମ୍ବରରେ କମ୍ପ୍ଲିଟ୍, କୌଣସି ପ୍ରଶ୍ନ ଆପଣ ପରୀକ୍ଷାରେ ଛାଡ଼ିକି ଆସିବେନି। କୁହନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଆକ୍ଟିଂ କ୍ଷେତ୍ରରେ। ଆପଣ ଦେଖିପାରୁଥିବେ ଏଇ ଯେ ଛବିକୁ, କାମିନୀ କୌଶଲ, ଯିଏକି ଭେଟେରାନ୍ ହିନ୍ଦୀ ଆକ୍ଟ୍ରେସ୍ ଏବଂ ଆମେ କହିପାରିବା ସିନେମାର ଗୋଲ୍ଡେନ୍ ଏରା, ଯିଏକି ମୁମ୍ବାଇଠାରେ 14 ନଭେମ୍ବର 2025ରେ 98 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ସେ ତାଙ୍କର ଫିଲ୍ମ ଡେବ୍ୟୁ କରିଥିଲେ ନୀଚ ନଗର 1946ରେ, ଯେଉଁଟାକି ଭାରତର ପ୍ରଥମ କେନ୍ସ ୱିନିଂ ଫିଲ୍ମ। ପିଲାମାନେ, ଇଏ ବି ଜିକେ ହେଇପାରେ। ଇଣ୍ଡିଆର ଫାଷ୍ଟ କେନ୍ ୱିନିଂ ମାନେ ଜିତିଥିବା, ଆୱାର୍ଡ ଜିତିଥିବା ଫିଲ୍ମ କେଉଁଟା ନା ଆପଣଙ୍କର ହେଉଛି ନୀଚ ନଗର, ଯେଉଁଟାକି ଆପଣଙ୍କର 1946 ମସିହାରେ ସେ ସେଥିରେ ଅଭିନୟ କରିଛନ୍ତି। ଜଣେ ହିନ୍ଦୀ ଆକ୍ଟ୍ରେସ୍। ନିଶ୍ଚିତ ଭାବରେ ହିନ୍ଦୀ ସିନେମା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ଆଜି ସେଇଥିପାଇଁ ସେ କ'ଣ ରହିଛନ୍ତି, ଆମେ ତାଙ୍କ ଉପରେ ଆଲୋଚନା କରୁଛନ୍ତି। ତେଣୁ 15 ନମ୍ବର କରେକ୍ଟ ଆନ୍ସର ଅପସନ୍ ଏ। 16 number ଦେଖିବା। ଶିବରାଜ ପାଟିଲ, ଯିଏକି 12 ଡିସେମ୍ବର 2025ରେ ଚାଲିଯାଇଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? Literature, politics, science, sports. Shivraj Patil ସିଏ ଜଣେ ସୁନାମଧନ୍ୟ ରାଜନୀତିଜ୍ଞ, ଅପସନ୍ ବି ବୋଲି କହିପାରିବା, ପଲିଟିକ୍ସ। ଶିବରାଜ ପାଟିଲ 12 ଅକ୍ଟୋବର 1935ରେ ଜନ୍ମଗ୍ରହଣ କରିଛନ୍ତି। ଡେଥ୍ ବି ତାଙ୍କର 12 ଡିସେମ୍ବର 2025ରେ ହେଇଛି। ମନେ ରଖିଥିବେ, ଜଣେ ସିନିୟର କଂଗ୍ରେସ ଲିଡର ନ୍ୟୁଦିଲ୍ଲୀଠାରେ 12 ଡିସେମ୍ବର 2025ରେ 90 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ଆଗରୁ ୟୁନିୟନ କେନ୍ଦ୍ର ହୋମ୍ ମିନିଷ୍ଟର ଭାବରେ କାର୍ଯ୍ୟରତ ଥିଲେ, 2004ରୁ 2008 ଗୃହମନ୍ତ୍ରୀ ଭାବରେ ଏବଂ ଲୋକସଭାର ସ୍ପିକର ଭାବରେ, ବାଚସ୍ପତି ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। ସେ ଲାତୁର, ମହାରାଷ୍ଟ୍ରର ଜାଗାକୁ ରିପ୍ରେଜେଣ୍ଟ କରୁଥିଲେ। ତାଙ୍କର ଭାରତୀୟ ରାଜନୀତି ଉପରେ ତାଙ୍କର ବିଭିନ୍ନ ପ୍ରକାର ଅବଦାନ ରହିଛି। ବୁଝିହେଲା? କ୍ଲିଅର? 16 ନମ୍ବର ଅପସନ୍ ବି। 17 ନମ୍ବର ଦେଖିବା। Who known as the father of computer science education in India, ଯିଏକି 8 ନଭେମ୍ବର 2025ରେ ଚାଲି ଯାଇଛନ୍ତି? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଜିକେରେ ବି ଆସିପାରେ। ଭାରତର ଜନକ, କାହାର ଜନକ, ପିତାମହ ବୋଲି କୁହନ୍ତି କୋଉଥିରେ ନା କମ୍ପ୍ୟୁଟର ସାଇନ୍ସ ଏଜୁକେସନର ପିତାମହ ବା ଜନକ ବୋଲି ଆମେ ତାଙ୍କୁ ଜାଣୁ, ଯିଏକି 8 ନଭେମ୍ବର 2025ରେ ଚାଲି ଯାଇଛନ୍ତି। ତାଙ୍କ ନାମ କ'ଣ ପଚାରିଛି। ସିଏ ହେଉଛନ୍ତି ପ୍ରଫେସର ବୈଦେଶ୍ୱରମ ରାଜାରାମନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପ୍ରଫେସର ବୈଦେଶ୍ୱରମ ରାଜାରାମନ, ଯିଏକି ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ, ଏଠି ନଜର ପକାନ୍ତୁ ପିଲାମାନେ, ଏବଂ ତାଙ୍କୁ ସମସ୍ତେ ଜାଣିଛନ୍ତି ଇଣ୍ଡିଆନ୍ କମ୍ପ୍ୟୁଟର ସାଇନ୍ସ ଏଜୁକେସନର ଯିଏକି ଆମେ ଫାଦର ବୋଲି କହୁଛନ୍ତି, father of computer science education India. 8 ନଭେମ୍ବର 2025ରେ 92 ବର୍ଷ ବୟସରେ, 92 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ସେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ first computer science course IIT Kanpur 1965 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରଥମେ ସେ ପ୍ରଚଳିତ କରିଥିଲେ କମ୍ପ୍ୟୁଟର ସାଇନ୍ସର କୋର୍ସ ଆଇଆଇଟି କାନପୁର 1965ରେ, ପ୍ରଫେସର ବୈଦେଶ୍ୱରମ ରାଜାରମନ। କ୍ଲିଅର? ଯାହାକୁ ଆମେ ସମସ୍ତେ ଜାଣନ୍ତି, ଭାରତର ପିତାମହ କୁହନ୍ତି କମ୍ପ୍ୟୁଟର ସାଇନ୍ସ ଏଜୁକେସନ। ବୁଝିହେଲା? 17 ନମ୍ବର ଅପସନ୍ ସି। ନେକ୍ସଟ 18 ନମ୍ବର ଦେଖିବା। ପ୍ରଫୁଲ୍ଲ ଗୋବିନ୍ଦ ବରୁଆ, ଯିଏକି 14 ଡିସେମ୍ବର 2025ରେ ଚାଲିଯାଇଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? Literature, journalism, politics, science. 18 ନମ୍ବରର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସିଏ ଜଣେ ପତ୍ରକାର ବୋଲି ଆମେ କହିପାରିବା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଭେଟେରାନ ଜର୍ଣ୍ଣାଲିଷ୍ଟ ପ୍ରଫୁଲ୍ଲ ଗୋବିନ୍ଦ, ଯିଏକି chairman emeritus editor of the Assam Tribune, ସେଥିରେ କାମ କରିଛନ୍ତି। 14 ଡିସେମ୍ବର 2025ରେ ଗୁଆହାଟୀଠାରେ ସେ 93, 94 ବର୍ଷ ବୟସରେ ଆପଣଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ ସେଥିପାଇଁ ଜର୍ଣ୍ଣାଲିଜିମ୍ ପାଇଁ ସେ କ'ଣ ପୁରସ୍କାର ପାଇଛନ୍ତି ଭାରତ ସରକାରଙ୍କ ତରଫରୁ? ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ। ମନେ ରହିଲା? କ୍ଲିଅର ପିଲାମାନେ? ସାମ୍ବାଦିକ କ୍ଷେତ୍ରରେ ସେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଯିଏକି ଆଉ ଆଜି ଆମ ଗହଣରେ ନାହାନ୍ତି, ଶ୍ରୀ ପ୍ରଫୁଲ୍ଲ ଗୋବିନ୍ଦ ବରୁଆ। ଅପସନ୍ 18 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। କ୍ଲିଅର? ନେକ୍ସଟ ଦେଖିବା 19 ନମ୍ବରର ପ୍ରଶ୍ନ। ରାମ ଭାଞ୍ଜି ସୁତାର, ଯିଏକି 17 ଡିସେମ୍ବର 2025ରେ ମୃତ୍ୟୁବରଣ କରିଛନ୍ତି, କେଉଁ କ୍ଷେତ୍ରରେ ସେ ସୁନାମ ଅର୍ଜନ କରିଛନ୍ତି? ରାମ ଭାଞ୍ଜି ସୁତାର, ଲିଟରେଚର, ମ୍ୟୁଜିକ୍, ସ୍କଲ୍ପଚର, ସିନେମା। ପିଲାମାନେ, ବଢ଼ିଆ ପ୍ରଶ୍ନଟେ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ତାଙ୍କୁ। ଇଏ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। କେବଳ ନଭେମ୍ବର ଆଉ ଡିସେମ୍ବର ମାସରେ ଆମେ ଆଲୋଚନା କରୁଛନ୍ତି, ବାକି ଅଲରେଡ଼ି ଆମେ ଭିଡ଼ିଓ କରିସାରିଥିଲେ, ଆଲୋଚନା କରିସାରିଛନ୍ତି। କରେକ୍ଟ ଆନ୍ସର ମନେ ରଖିଥିବେ, ସିଏ ଜଣେ ଶିଳ୍ପୀକାର। ୟେସ୍ ପିଲାମାନେ, ଅପସନ୍ ସି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଛବିଟି, ଇଏ କୋଉଠି ପିଲାମାନେ? ଷ୍ଟାଚୁଟି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟା ଆପଣ ଜାଣୁଛନ୍ତି, ଇଏ ତାଙ୍କରି ହାତରେ ନିର୍ମିତ। ନିଶ୍ଚିତ ଭାବରେ 17 ଡିସେମ୍ବର 2025ରେ ନୋଇଡା ରେସିଡେନ୍ସି ଠାରେ 100 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ରାମ ଭାଞ୍ଜି ସୁତାର। ନିଶ୍ଚିତ ଭାବରେ ଆମ ଭାରତର ମହାମହିମ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ଯେ କି ଆମେ କହିପାରିବା ତାଙ୍କର ଯେଉଁ ହାତର ଯାଦୁ ରହିଥିଲା, ତାଙ୍କର ଯେଉଁ କଳା ରହିଥିଲା, ପଥର ଶିଳ୍ପୀ ଆମେ କହିପାରିବା, ଯେଉଁ ପଥର ମୂର୍ତ୍ତିରେ ତାଙ୍କର ଯେଉଁ ମାନେ ଯେଉଁ ସେଇ କ'ଣ ଭିନ୍ନ ସ୍ୱାଦ ରହୁଥିଲା, ତାହା ନେଇ ଆଜି ଆମେ ନିଶ୍ଚିତ ଭାବରେ ଗର୍ବିତ କରିବା। ତାଙ୍କର ଯେଉଁ କଳା ଆଜି ଛାଡ଼ି ଦେଇକି ଯାଇଛନ୍ତି, ଏ ଷ୍ଟାଚ୍ୟୁ ଅଫ୍ ୟୁନିଟି କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କର statue, parliament, several national memorial ବହୁତ ଗୁଡ଼ାକ ଭାରତ ସରକାରଙ୍କ ତରଫରୁ ବି ଯେଉଁଠି ହେଇଛି, ଇଏ ଆମ ଭାରତର ଗର୍ବିତ ବୋଲି ଆମେ କହିପାରିବା। ଆମେ ମଧ୍ୟ ତାଙ୍କ ପାଇଁ ଗର୍ବ ଅନୁଭବ କରିବା। ବୁଝିଗଲା ପିଲାମାନେ? କ୍ଲିଅର? ଇଏ ରହୁଛି 19 ନମ୍ବରର କରେକ୍ଟ ଆନ୍ସର ଅପସନ୍ ସି। 20 ନମ୍ବର ଦେଖିବା। Dharmendra was popularly known by which nickname? ପିଲାମାନେ, ଏ ପ୍ରଶ୍ନଟି ଟିକେ ମୁଁ ବୁଲେଇକି ତିଆରି କଲି, କାରଣ ଆପଣ ଜାଣିଥିବେ ଧର୍ମେନ୍ଦ୍ର ହେଉଛନ୍ତି ହିନ୍ଦୀ ଫିଲ୍ମର ଜଣେ ସୁନାମଧନ୍ୟ ଆକ୍ଟର, ନିଶ୍ଚିତ ଭାବରେ ତାଙ୍କୁ ଜାଣିଥିବେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ପଚରାଯାଉଛି ଯେ ଧର୍ମେନ୍ଦ୍ରଙ୍କୁ ପ୍ରିୟରେ, ଲୋକପ୍ରିୟ ଭାବରେ ତାଙ୍କୁ ନିକନେମ୍ କ'ଣ? କିଙ୍ଗ ଖାନ। କିଙ୍ଗ ଖାନ ତ ପ୍ରାୟ ଆପଣ ଶାହରୁଖ ଖାନକୁ ବୋଧେ ଜାଣିଥିବେ, କିନ୍ତୁ ଧର୍ମେନ୍ଦ୍ରଙ୍କୁ ହି ମ୍ୟାନ୍ ବୋଲି ଜଣାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 20 ନମ୍ବରର ଅପସନ୍ ସି। ଧର୍ମେନ୍ଦ୍ର 1936ରେ ଜନ୍ମଗ୍ରହଣ କରିଥିଲେ, 2025ରେ ମୃତ୍ୟୁବରଣ କରିଛନ୍ତି। ବଲିଉଡର ଜଣେ ଲିଜେଣ୍ଡ ଆମେ କହିପାରିବା, ଯାହାକୁ ସମସ୍ତେ ପ୍ରିୟରେ ଡାକନ୍ତି ହିମ୍ୟାନ୍, ଯିଏକି 24 ନଭେମ୍ବର 2025ରେ ମୁମ୍ବାଇଠାରେ 89 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ମାନେ ହିନ୍ଦୀ ସିନେମାର ଜଣେ ମୋଷ୍ଟ ଆଇକୋନିକ୍ ଷ୍ଟାର୍ସ ବୋଲି ଆମେ କହିପାରିବା। ସେ ବିଭିନ୍ନ ପ୍ରକାର ମୁଭି ନିଜେ ଅଭିନୟ କରିଛନ୍ତି, ଯେମିତି ଆମେ ସୋଲେ କଥା କହିବା, ଫୁଲ ଅର୍ ପଥର କଥା କହିବା। ମାନେ 6 ଦଶନ୍ଧି ଧରିକି ତାଙ୍କର ସେ ଯେଉଁ ଅଭିନୟଟା ସମସ୍ତେ ଦେଖିଛନ୍ତି ଏବଂ ସେଥିପାଇଁ ପଦ୍ମଭୂଷଣ ପୁରସ୍କାର ମଧ୍ୟ ସେ ପାଇଛନ୍ତି 2012 ମସିହାରେ। ବୁଝିଗଲା କି ନାହିଁ? ଭାରତୀୟ ସିନେମା ପ୍ରତି ତାଙ୍କର ଅବଦାନକୁ ଲକ୍ଷ୍ୟ ରଖି ଭାରତ ସରକାର ତାଙ୍କୁ 2012ରେ ପଦ୍ମଭୂଷଣ ପୁରସ୍କାର ସମ୍ମାନିତ କରିଛନ୍ତି। ଅପସନ୍ 20 ନମ୍ବର ଅପସନ୍ ସି। 21 ନମ୍ବର ଦେଖିବା। କିମ୍ ୟଙ୍ଗ ନମ୍, ଯିଏକି 3 ନଭେମ୍ବର 2025ରେ ମୃତ୍ୟୁବରଣ କରିଛନ୍ତି, ସିଏ କେଉଁ ଦେଶର head of the state ଭାବରେ କାର୍ଯ୍ୟରତ ଥିଲେ? କିମ୍ ୟଙ୍ଗ ନାମ ନାଁଟି ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଅନୁମାନ କରିପାରୁଥିବେ କେଉଁ ଦେଶ ହେଇଥିବ ବୋଲି। କେଉଁ ଦେଶ ପିଲାମାନେ? ଯେଉଁଟା ଆପଣ ଅନୁମାନ କରୁଛନ୍ତି ସେଇଟା ନୁହେଁ। କ୍ଲିଅର? ନାଇଁ, ସେଇଟା ନୁହେଁ। ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଅପସନ୍ ଡି, ନର୍ଥ କୋରିଆର, ଯିଏକି former head of the state ଭାବରେ କାର୍ଯ୍ୟରତ ଥିଲେ, ପୂର୍ବତନ ହେଡ୍ ଅଫ୍ the state. 3 ନଭେମ୍ବର 2025ରେ 97 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ଜଣେ ପ୍ରମିନେଣ୍ଟ ପଲିଟିକାଲ ଲିଡର ଏବଂ ନର୍ଥ କୋରିଆକୁ ବିଭିନ୍ନ ଆମେ ଦଶନ୍ଧି ଧରିକି ଦେଖିବା, ସିଏ ରିପ୍ରେଜେଣ୍ଟ କରିକି ଆସିଛନ୍ତି। କ୍ଲିଅର? 22 ନମ୍ବର ଦେଖିବା। ଶ୍ରୀନିବାସନ ଯିଏକି 20 ଡିସେମ୍ବର 2025ରେ ଚାଲିଯାଇଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ ବା ସୁନାମ ଅର୍ଜନ କରିଛନ୍ତି? ତାଙ୍କର କେଉଁ ଫିଲ୍ଡ କ୍ଷେତ୍ରରେ? ଫିଲ୍ମ ମେକିଂରେ ନା ପଲିଟିକ୍ସରେ ନା ଲିଟରେଚର ନା ସ୍ପୋର୍ଟସ? ଶ୍ରୀନିବାସନ, 22 ନମ୍ବରର ପିଲାମାନେ ପ୍ରଶ୍ନ। ସିଏ ଜଣେ ସୁନାମଧନ୍ୟ ଫିଲ୍ମ କ୍ଷେତ୍ରରେ ଆମେ କହିପାରିବା ସୁନାମ ଅର୍ଜନ କରିଛନ୍ତି। Option A is your correct answer. Veteran Malayalam actor, writer ଏବଂ ଆମେ କହିପାରିବା ଫିଲ୍ମ ନିର୍ମାତା ଶ୍ରୀନିବାସମ, ଯିଏକି ଡିସେମ୍ବର 20, 2025 69 ବର୍ଷ ବୟସରେ କୋଚିଠାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅବଦାନ ରହିଛି ଆମର ଲାଙ୍ଗୁଏଜ କେଉଁଥିରେ ପାଇଁ, ବିଶେଷ ଭାବରେ ମାଲାୟାଲମ ଲାଙ୍ଗୁଏଜ ପାଇଁ। ବୁଝିହେଲା? ସେ ଜଣେ ମାଲାୟାଲମ ଆକ୍ଟର ପିଲାମାନେ, ସେଥିପାଇଁ ସେ ସୁନାମ ଅର୍ଜନ କରିଛନ୍ତି। କ୍ଲିଅର? ତାଙ୍କର ପ୍ରାୟ ଫିଲ୍ମ ଗୁଡ଼ାକ ପିଲାମାନେ, ସେ ସାଧାରଣ ଜନତାଙ୍କର ସ୍ୱର ଭାବରେ କାମ କରନ୍ତି ଫିଲ୍ମ ମାଧ୍ୟମରେ। ସୋସିଆଲର ସାମାଜିକ ପରିବର୍ତ୍ତନକୁ ନେଇକି ସେ ସେଥିରେ ଦେଖେଇଛନ୍ତି, ମାନେ ମାନବିକତାକୁ ନେଇକି ଫିଲ୍ମ ତିଆରି କରନ୍ତି। ସେଇ କ୍ଷେତ୍ରରେ ବି ତାଙ୍କର ବହୁତ କାମ ରହିଛି। ବୁଝିହେଲା? 23 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। 23ରେ ପ୍ରଶ୍ନଟି ପିଲାମାନେ ରହିଛି, ଆଇରା ଆଇକି ସ୍କାବ, ଯିଏକି last living survivor of which historic event? ପିଲାମାନେ, ଗୋଟେ ବଢ଼ିଆ ପ୍ରଶ୍ନଟେ। ଦେଶ ବିଦେଶର ପ୍ରଶ୍ନ ଭିତରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଆମେ କହିପାରିବା କରେଣ୍ଟ ଆଫେୟାର। ଆଇରା ଆଇକି ସ୍କାବ, ଯିଏକି ସମସ୍ତ ଗୋଟେ ଇଭେଣ୍ଟ ହେଇଥିଲା, ଐତିହାସିକ ଘଟଣାବଳୀ, ସମସ୍ତେ ପଳେଇ ଯାଇଥିଲେ, ମୃତ୍ୟୁବରଣ କରିଥିଲେ। ଇଏ ଥିଲେ ତାଙ୍କର ଶେଷ, ଯିଏକି ଏବେ ରିସେଣ୍ଟଲି ଆପଣଙ୍କର ମୃତ୍ୟୁବରଣ କରିଛନ୍ତି, ଡିସେମ୍ବର ମାସରେ 2025ରେ ମୃତ୍ୟୁବରଣ କରିଛନ୍ତି। ସିଏ କେଉଁ ଘଟଣାର ଯେଉଁଟାକି ଶେଷ ମାନେ ବଞ୍ଚିଥିବା ମଣିଷ ଭାବରେ ପରିଚିତ ଥିଲେ? ଆଇରା ଆଇକି ସ୍କାବ, ମନେ ରଖିଥିବେ। ସେତେବେଳେ ଥିଲା ଏଇଟା। ମୁଁ ଯେଉଁ କଥାଟି ପିଲାମାନେ ଆପଣଙ୍କୁ କହୁଛି, ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କହୁଛି, ହେଲା, ୱାର୍ଲଡ ୱାର୍ 2 କଥା କହୁଛି। ଜଣେ ନେଭିର ସେ କାର୍ଯ୍ୟରତ ଥିଲେ। ତେଣୁ କରେକ୍ଟ ଆନ୍ସର ହେଇଯିବ option C, Pearl Harbor attack. Option C, Pearl Harbor attack. ଇଏ ପୂର୍ବତନ ଆମେ କହିପାରିବା ନେଭିରେ କାର୍ଯ୍ୟରତ ଥିଲେ। Okay, navy veteran, one of the last surviving veterans of the Pearl Harbor attack, ଯେଉଁଟାକି 7 ଡିସେମ୍ବର 1941ରେ ହେଇଥିଲା।
20 ଡିସେମ୍ବର 2025ରେ 105 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଯେଉଁ ସାହସ ପାଇଁ ସେ ସେତେବେଳେ ବିଭିନ୍ନ ପ୍ରକାର ପାଇଭଟାଲ ଇଭେଣ୍ଟସ୍, ଯେଉଁଟା ଆମେ କହିପାରିବା ୱାନ୍ ଅଫ୍ the most ଆମେ କହିପାରିବା, ସେ ସେଥିରେ ଲଢ଼େଇ କରିଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ସେ ଗୋଟେ କ'ଣ ରହିଥିଲେ, ପରିଚିତ ହୋଇକି ରହିଥିଲେ। ପର୍ଲ ହାର୍ବର ଆଟାକରେ ସବୁଠୁ ଲାଷ୍ଟ ଲିଭିଂ ସର୍ଭାଇଭର ଭାବରେ ଇଏ ହିଁ ଶେଷରେ ଥିଲେ। ବୁଝିହେଲା? କ୍ଲିଅର? ଜାଣିପାରିଲେ କି ନାହିଁ? 23 ନମ୍ବର ଅପସନ୍ ସି। 24 ନମ୍ବର ଦେଖିବା। ଡକ୍ଟର ରାମ ବିଲାସ ଦାସ ବେଦାନ୍ତୀ, ଯିଏକି 15 ଡିସେମ୍ବର 2025ରେ ଚାଲିଯାଇଛନ୍ତି, ସେ କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି? ଡକ୍ଟର ରାମ ବିଲାସ ଦାସ ବେଦାନ୍ତୀ, ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ସେ ଜଣେ ରାଜନୀତିଜ୍ଞ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପଲିଟିକ୍ସ। ତା ସହିତ ସେ 1958ରେ ଜନ୍ମଗ୍ରହଣ କରିଛନ୍ତି, 2025ରେ ମୃତ୍ୟୁବରଣ କରିଛନ୍ତି 15 ଡିସେମ୍ବରରେ। ପୂର୍ବତନ ବିଜେପିର ଏମ୍ପି ଏବଂ ପ୍ରମିନିଏଣ୍ଟ ରାମ ଜନ୍ମଭୂମି ମୁଭମେଣ୍ଟ, ପିଲାମାନେ ମନେ ରଖିଥିବେ, ରାମ ଜନ୍ମଭୂମି ଆନ୍ଦୋଳନର ଲିଡର ଭାବରେ କାର୍ଯ୍ୟରତ ଥିଲେ। ପୂର୍ବତନ ବିଜେପିରେ ଏମ୍ପି ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ, ଯିଏକି 15 ଡିସେମ୍ବର 2025ରେ ମଧ୍ୟପ୍ରଦେଶଠାରେ, ରେୱା ମଧ୍ୟପ୍ରଦେଶଠାରେ ମୃତ୍ୟୁବରଣ କରିଛନ୍ତି 67 ବର୍ଷ ବୟସରେ। ବୁଝିହେଲା? ଏବଂ ସେ କାହାର ଶିଷ୍ୟ ଥିଲେ ନା ଆପଣଙ୍କର ମହନ୍ତ ଅଭିରାମ ଦାସଙ୍କର ଶିଷ୍ୟ ଭାବରେ ବିଭିନ୍ନ ସୋସିଓ ରିଲିଜିୟସ୍ ମୁଭମେଣ୍ଟରେ ଏବଂ ଭାରତର ରାଜନୀତିରେ ମଧ୍ୟ ସେ କାର୍ଯ୍ୟରତ ଥିଲେ। ତେଣୁ ଅପସନ୍ ବି ହେଇଯିବ correct answer, option B. Clear? Next 25 number ପିଲାମାନେ, ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ। Which popular Odia playback singer passed away 17 November 2025 in Bhubaneswar? ଆମ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ଆଉ ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ ୟାର ଉତ୍ତର ଆପଣମାନେ ଜାଣିଥିବେ। ବହୁତ ଆପଣମାନେ ବି ମଧ୍ୟ ତାଙ୍କର ଅବଦାନ ଆଉ ଅତୁଳନୀୟ ବୋଲି କହିପାରିବା। ଓଡ଼ିଶା କଣ୍ଠ ସଙ୍ଗୀତ ସମାଜର ଏକ ଅପୂରଣୀୟ କ୍ଷତି ବୋଲି ମଧ୍ୟ କହିପାରିବା। ଆଜି ବି ଆପଣଙ୍କ ମନରେ ତାଙ୍କ ଗୀତ କାନ ପାଖରେ ଗୁଣୁ ଗୁଣୁ ହେଇକି ବାଜୁଥିବ, ନିଜର ମୋବାଇଲ ହେଉ ବା କେଉଁଠି ନା କେଉଁଠିକି। ନିଶ୍ଚିତ ଭାବରେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। କରେକ୍ଟ ଆନ୍ସର୍ ତ ଆପଣମାନେ ଜାଣିସାରିଥିବେ, ଆଉ କହିବାକୁ ପଡ଼ିବ ନାହିଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯିଏକି ହ୍ୟୁମେନ୍ ସାଗର, ପପୁଲାର ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର, 17 ନଭେମ୍ବର 2025 ଭୁବନେଶ୍ୱର, ଓଡ଼ିଶା ଠାରେ ମାତ୍ର 36 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଓଡ଼ିଆ ସଙ୍ଗୀତ ପ୍ରତି ଯେଉଁ ଅବଦାନ ରହିଛି, ତାଙ୍କର ଯେଉଁ ଭଏସ୍ ରହିଛି, ନିଶ୍ଚିତ ଭାବରେ ସବୁଦିନ ପାଇଁ ଚିର ସ୍ମରଣୀୟ ହୋଇକି ରହିବ। ସେ ମଲ୍ଟି ଅର୍ଗାନ ଫେଲୋର ପାଇଁ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ପିଲାମାନେ, ଇଏ ଥିଲା ଆପଣଙ୍କ ପାଇଁ 25ଟି ପ୍ରଶ୍ନ, ଯେଉଁଟାକି ଦେଶ ବିଦେଶ ଓଡ଼ିଶାର ସମସ୍ତ ପ୍ରକାର ପ୍ରଶ୍ନ, ଅବିଚୁଆରୀ MCQ, ତାମାନେ ପ୍ରସିଦ୍ଧ ବ୍ୟକ୍ତିତ୍ୱ, ନଭେମ୍ବର ଡିସେମ୍ବର ମାସରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଲିଷ୍ଟ। ଆପଣଙ୍କୁ ଦୁଇଟି ପ୍ରଶ୍ନ ତାରି ଉପରେ ମୁଁ ଆପଣଙ୍କୁ ପ୍ରଶ୍ନ ଦେଇଛି। ସେଇ ନଭେମ୍ବର ଡିସେମ୍ବର ଆଉ ଦୁଇଟି ପ୍ରଶ୍ନ। ଇଏ ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ସେକ୍ସନରେ ଦେବେ। ଆଉ ମନେ ରଖନ୍ତୁ, ଆଗାମୀ ପରୀକ୍ଷାରେ ଯଦି ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରେଣ୍ଟ ଆଫେୟାରକୁ ପ୍ରିଭିୟସ୍ 6 ମନ୍ଥର ପୁରା ଗୋଟି ଗୋଟି କରିକି ପ୍ରାକ୍ଟିସ୍ କରନ୍ତୁ। ସ୍ପୋର୍ଟସରେ ଅଲଗା, ଆପଣ ମନେ ରଖନ୍ତୁ, ସ୍ପୋର୍ଟସରେ ଅଲଗା କରିବେ, ଅବିଚୁଆରୀ ଅଲଗା କରିବେ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଅଲଗା କରିବେ। ଏମିତି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ସହଜ ହେବ ଆଉ କୌଣସି ପ୍ରଶ୍ନ ବାଦ ପଡ଼ିଯିବ ନାହିଁ। ମନେ ରହିଲା? ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି କାହିଁକି? ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଏମିତି ଭଲ ଭଲ କଣ୍ଟେଣ୍ଟ ପାଇବେ, ଭଲ ଭଲ କ୍ଲାସ୍ ପାଇବେ। କେବଳ ମୋର ଲକ୍ଷ୍ୟ ଯେଉଁ ରହିଛି, education for all, success for everyone, ସମସ୍ତ ପିଲା ଫ୍ରି କ୍ଲାସେସ୍ ଏବଂ PDF notes ପାଇବେ, ସେ ଦିଗରେ ମୁଁ ସବୁବେଳେ ଚେଷ୍ଟାରତ। ଆପଣମାନଙ୍କ ଭଲ ପାଇବା ଦରକାର। ଏଇ QR କୋଡ଼୍କୁ ଡାଇରେକ୍ଟ ସ୍କାନ୍ କରନ୍ତୁ, ଏବେ ହିଁ ପେଜ୍କୁ ଫଲୋ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରନ୍ତୁ। କମେଣ୍ଟରେ ଆନ୍ସର୍ ଦେବା ସହିତ ନେକ୍ସଟ କ୍ଲାସ୍ କ'ଣ ଆସିବ, ତାକୁ ବି ମଧ୍ୟ ଆପଣ କରେଣ୍ଟ ଆଫେୟାରରେ କହିପାରିବେ ଏବଂ ପାରିବେ ଯଦି ଟିକେ ସାଙ୍ଗଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ PDF ନେବାକୁ ଭୁଲିବେନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ସହ ଆନ୍ସର୍ PDF ଆପଣଙ୍କୁ ମିଳିବ। ଏଇ QR କୋଡ଼୍କୁ ଆପଣ ସ୍କାନ୍ କରନ୍ତୁ ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। କେବଳ ଆପଣଙ୍କର କାମ ହେଲା ଜଏନ୍ କରିଦିଅନ୍ତୁ। କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବନି। ଫ୍ରି ଅଫ୍ କଷ୍ଟ ଆପଣ PDF notes ସବୁ ପାଇପାରିବେ। ଚିନ୍ମୟ ସାର୍ଙ୍କୁ ଯଦି ଭଲ ପାଉଛନ୍ତି, ଏଇଠି ମଧ୍ୟ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଛୋଟ ମୋଟ କେତେବେଳେ ଅପଡେଟ୍, ଖୁସି, ସୁଖ, ଦୁଃଖ ଆପଣଙ୍କ ସହିତ ସେୟାର କରିପାରିବେ। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ, ଯାହାକି ଆପଣଙ୍କର ଆଗାମୀ ପରୀକ୍ଷା ପାଇଁ ଲାଭଦାୟକ ରହିବ। ସମସ୍ତେ ନିଜର ପ୍ରିପାରେସନକୁ ଜୋରଦାର କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। Thank you ପିଲାମାନେ। All the best. God bless you. Vande Utkal Janani. Jay Jagannath.